ପଦାରେ ପଡିଲା ବେଗୁନିଆ ପୋଲିସର କଳା କାରନାମା। ଦିନରେ ଡାହାଣୀ ହୋଇ ଲାଗିବା ଏବଂ ବିଳମ୍ବିତ ରାତିରେ ଗୁଣିଆ ହୋଇ ଝାଡ଼ିବା ମହଙ୍ଗା ପଡ଼ିଛି। ଗତକାଲି ବେଗୁନିଆ ପୋଲିସ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ ଟ୍ରକ ବାଣ ଜବତ କରିବା ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। କିନ୍ତୁ ବାଣକୁ ନଷ୍ଟ କରାଯିବା କହି ନଷ୍ଟ ନକରି ଭଲ ଦାମୀ ବାଣକୁ ରାତିର ଅନ୍ଧାରରେ କରାଯାଉଥିଲା ଚୋରା ଚାଲାଣ। ଥାନାର ପୋଲିସ କର୍ମଚାରୀମାନେ ଅନ୍ୟ ଏକ ମାରୁତି ଭ୍ୟାନ୍ ଗାଡ଼ିରେ ମଧ୍ୟରାତିରେ ବାଣ ଏବଂ ଅନ୍ୟ ଏକ ଦୁର୍ଘଟଣାରେ ଗାଡ଼ିରୁ ବାହାରୁଥିବା ବିପୁଳ ମଦକୁ ଅନ୍ୟତ୍ର ଚୋରା ଚାଲାଣ କରିବା ପାଇଁ ଯାଉଥିବା ବେଳେ ଧରି ପକାଇଲେ ସ୍ଥାନୀୟ ଲୋକେ। ଘଟଣାରେ ଜଣେ ପୋଲିସ ଡ୍ରାଇଭର ଏବଂ ଥାନାର ଅନ୍ୟ କେତେଜଣ କର୍ମଚାରୀ ସାମିଲ ହୋଇଥିବା ଘଟଣାସ୍ଥଳରେ ମାନିଥିଲେ ଲୋକଙ୍କ ହାତରେ ଧରାପଡ଼ିଥିବା ପୋଲିସ ଡ୍ରାଇଭର ଜଣକ। ବେଗୁନିଆ ଥାନା ପଛପଟ ଗେଟ୍ ଦେଇ ରାତି 1ଟାରେ ମଦ ଓ ବାଣ ନେବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ହଟହଟା ହୋଇଥିଲେ ପୋଲିସ। କିଏ କେଉଁ ଉଦ୍ଦେଶ୍ୟରେ ଥାନାରୁ ଜବତ ବାଣ ଏବଂ ମଦକୁ ରାତି ଅଧରେ ଅନ୍ୟ ଏକ ଗାଡ଼ିରେ ଯାଉଛି ବୋଲି ଲୋକମାନେ ପ୍ରଶ୍ନ କରିବା ସହ ଗାଡ଼ିକୁ ଅଟକ ରଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବିଳମ୍ବିତ ରାତ୍ରିରେ ଏସ୍ଡିପିଓ ଦିଲୀପ ଦାସ ପହଞ୍ଚି ଗାଡ଼ିକୁ ଏବଂ ଘଟଣାସ୍ଥଳରୁ ଧରାପଡ଼ିଥିବା ଥାନା ଡ୍ରାଇଭରଙ୍କୁ ନିଜ ହେଫାଜତକୁ ନେବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଗାଡ଼ିକୁ ଛାଡ଼ିଥିଲେ। ତେବେ ବେଗୁନିଆ ପୋଲିସ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହୁଥିବା ବେଳେ ଗୋ ମାଫିଆ, ଖଣି ମାଫିଆ, ମଦ ମାଫିଆଙ୍କ ଠାରୁ ଟଙ୍କା ନେଇ ଛାଡ଼ି ଦେଉଥିବା ଅଭିଯୋଗ ହେଉଥିଲା। ଏବେ ଏହି ଘଟଣା ପୂର୍ବର ଚର୍ଚ୍ଚାକୁ ସତ୍ୟ ପ୍ରମାଣିତ କରିଛି। ତେବେ ଦିନବେଳେ ବିପୁଳ ପରିମାଣ ବାଣ ଜବତ କରି ଚର୍ଚ୍ଚା ଥିବା ବେଳେ ଏହାକୁ କିଭଳି ରାତ୍ରିରେ ନଷ୍ଟ ନ କରାଯାଇ ଅନ୍ୟତ୍ର ନିଆଯାଉଛି, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟକୁ ସୁରକ୍ଷା ଦେଉଥିବା ପୋଲିସ ଯଦି ନିଜେ ଏପରି ଦୁର୍ନୀତିର ଲିପ୍ତ ରହିବ, ତେବେ ସ୍ଥାନୀୟ ଅଞ୍ଚଳରେ କ'ଣ ଘଟିବ ତାକୁ ନେଇ ଜନସାଧାରଣ ପ୍ରଶ୍ନ କରିଛନ୍ତି। ସେପଟେ ଥାନାରେ ଥିବା ଏଭଳି କର୍ମଚାରୀ ଓ ଅଧିକାରୀଙ୍କୁ ତୁରନ୍ତ ଏଠାରୁ ବଦଳି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ।
ହେଁ, ତମେ ଚଲଉଥିଲ ବାଣଟା କୋଉଠୁ ଆଣିଲ?
ସବୁ ଥାନାରୁ।
ଆଉ ମଦ?
ସବୁ ଥାନାରୁ।
କେଉଁ ସାର୍ ତମକୁ ଦେଇଛନ୍ତି?
ମୋତେ ସାର୍ ଡାକିକି ନେଇକି ଗଲେ।
ଥାନାରୁ କେମିତି ତମେ ଆଣିଲ? ଚୋରି କରିକି?
ଚୋରି କରି ସେଠି ଡାକିଲେ, ଲଦିଲେ।
କିଏ ଏ ବାବୁ? ଏ ବାବୁ, ତମର କୋଉ ଗାଁ କି?
ବଡ଼
ବଡ଼ ନୂଆ ବେଗୁନିଆ, ବଡ଼ ନୂଆ ବୋଲି।
ଆଜ୍ଞା।
ଆଚ୍ଛା, ତମେ କ'ଣ କେମିତି ଥାନା ଭିତରେ କେମିତି ଆଣିଲ?
ଆଜ୍ଞା।
ଥାନା ଭିତରେ କେମିତି ମଦ ଫଦ ଉଠେଇଲ ସବୁ?
ହୋମଗାର୍ଡ଼ ଡ୍ରାଇଭର ଆଜ୍ଞା।
ହୋମଗାର୍ଡ଼ରେ ଅଛ?
ଆଜ୍ଞା।
ଆଉ ତମ ସାଙ୍ଗେ କିଏ କିଏ ଅଛନ୍ତି ଆଉ?
ନାଇଁ ଆଜ୍ଞା, ସେ 2 ଜଣ କହିଲେ, ମୁଁ ସେ ତାଙ୍କ ବୋଲରେ ପଡ଼ିକି ଆଜ୍ଞା।
କେଉଁ 2 ଜଣ?
ସିଦ୍ଧେଶ୍ୱର ମହାପାତ୍ର, ସରୋଜ ମହାରଣା।
ଏ ଆମ ଥାନାରେ ଅଛନ୍ତି ସେମାନେ? ସେ କ'ଣ ଅଛନ୍ତି?
ଜଣେ କନେଷ୍ଟବଳ, ଜଣେ
ରହ ଟିକେ, ଟିକେ ରହ। ସେ କ'ଣ ଅଛନ୍ତି?
ଜଣେ ହୋମଗାର୍ଡ଼, ଜଣେ କନେଷ୍ଟବଳ।
ଜଣେ ହୋମଗାର୍ଡ଼ ଆଉ ତମେ ତାଙ୍କୁ ଭଲରେ ଚିହ୍ନିଛ?
ଜଣେ କନେଷ୍ଟବଳ। ଆଜ୍ଞା।
ହଁ, କେତେବେଳେ ଆଜି କହିଲେ?
ଆଜ୍ଞା, ମୋତେ ସେ 11:30 12ଟା ବେଳକୁ କହିଲେ ଗାଡ଼ି ଡାକେ, ଡିସ୍ପୋଜାଲ କରାହବ।
ଆଚ୍ଛା।
ମୁଁ ଆଜ୍ଞା ଗାଡ଼ି ଡାକିଲି, ଇଏ ଆସିଥିଲେ ଭଡ଼ାରେ ରାଉରକେଲା ଛାଡ଼ିବାକୁ ତାଙ୍କ ଝିଆରୀ।
କିଏ, ଏଇ ବାବୁ ଆସିଥିଲେ ନାଇଁ?
ହଁ, ସେ ଆସିକି ଏଠି ଷ୍ଟାଣ୍ଡରେ ଲାଗିଥିଲେ। ଗାଁ ଲୋକ ତ ମୁଁ ଫୋନ୍ କଲି, ମୁଁ କହିଲି ଏମିତି ଏମିତି ଗାଡ଼ିରେ ନେଇକି ପଳା।
ପ୍ରାଇଭେଟ ଗାଡ଼ିରେ ମଦ ଭଡ଼ା ଯିବ?
ନାଇଁ, ଭଡ଼ା।
ଠିକ ଠିକ ଠିକ।
ମୁଁ ଆଜ୍ଞା ତାଙ୍କୁ ଭଡ଼ା ଡାକିଲି।
ଆଚ୍ଛା, ଟିକେ ଟିକେ ରହ ଟିକେ।
ଆଜ୍ଞା।
ଏ ତ ଭଲ ପିଲା ଟିକେ କହୁଛି ସବୁ।
ଆଜ୍ଞା, ନାଇଁ ଆଜ୍ଞା, ମୁଁ
ହଁ, କୋଉ ମାନେ କୋଉ ସାଇଡ଼୍ ଡାକିଲେ ତାଙ୍କର ମଦ ନେଇକି?
ସିଦ୍ଧେଶ୍ୱର ମହାପାତ୍ର, ସରୋଜ ମହାରଣା।
2 ଜଣ ଏକାଥରେ ଫୋନ୍ କଲେ?
ନାଇଁ ଆଜ୍ଞା।
ଆଉ?
ଥାନାରେ ଅଛି ନା ଡ୍ୟୁଟି ଅଛି।
ଓ, ଡ୍ୟୁଟି ତାଙ୍କ ଥିଲା ନାଇଁ?
ଆଜ୍ଞା।
ଆଚ୍ଛା।
ମୋତେ କହିଲେ ବର୍ତ୍ତମାନ ଗାଡ଼ି ଡାକେ, ଏଇ ଜିନିଷ
ସବୁ ଫୋନ୍ରେ ଅଛି ତ?
ଆଜ୍ଞା।
ସବୁ ଫୋନ୍ରେ ଅଛି ତ କଥାବାର୍ତ୍ତା?
ନାଇଁ ଆଜ୍ଞା।
ଆଉ?
ଥାନାରେ ଡ୍ୟୁଟି ଅଛି ଆଜ୍ଞା।
ଓହୋ, ତମେ ଏକାଥରେ ଡ୍ୟୁଟିରେ ଅଛ। ତମ ଗାଡ଼ିଟେ ମୁଁ ଦେଖିଲି ଆଗ ପଟଟା, ତାପରେ ତମ ପାଖକୁ ଯାଉଛି। ହଁ, ଏଇଟା କ'ଣ ମା ଭଗବତୀ ନାଇଁ?
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏନ୍ ନ୍ୟୁଜ୍।
ନିଜେ ଆଣିକି।